ଧନ, କୁଆଡ଼େ ଯିବା? ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ ଏମିତି କରିଦିଅ, ହାଇ ହାଇ କରିଦିଅ, ହାଇ କରିଦିଅ ଧନ ଟିକେ, ହାଇ କରିଦିଅ, ହାଇ ହାଇ କରିଦିଅ। କୁଆଡ଼େ ବାହାରୁଛ ଧନ? ଏ ବାବା, କୁଆଡ଼େ ବାହାରୁଛ?
ଆମେ ସମସ୍ତେ ଏବେ ଦଶଦୋଳ ଯାତ୍ରା ଦେଖିବା ପାଇଁ ଆସିଛୁ। ବହୁତ ଭିଡ଼ ଅଛି, ସେଥିପାଇଁ ଭିଡ଼ିଓ କରିବା ଟିକେ ମୁସ୍କିଲ ହେଇଯାଉଛି। ତଥାପି ମୁଁ ଭିଡ଼ିଓ ଆପଣମାନଙ୍କ ସହ ଟିକେ ଟିକେ ସେୟାର କରୁଛି, ଦେଖନ୍ତୁ। ଦେଖନ୍ତୁ, ବହୁତ ହିଁ ଭିଡ଼ ଅଛି, ବହୁତ ଲୋକ ବି ଆସିଛନ୍ତି ଆଜି। ଯାତ୍ରା ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିଲିନି। ହଉ, ଠିକ୍ ଅଛି, କି ମନ ଦୁଃଖ କରନ୍ତୁନି। ଆଉ କେବେ ପୁଣି ପଣା ସଂକ୍ରାନ୍ତି ଯାତ୍ରା ହେଉଛି, ମୁଁ ଭିଡ଼ିଓ ଦେବାକୁ ଯଥାପୂର୍ବକ ଚେଷ୍ଟା କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେବ। ଏବେ ପନିର ଆସିଯାଇଛି, ପନିର ରୋଷେଇ ହେବ। ପନିରକୁ ମୁଁ ଟିକେ ଭାଜିଦେବି ଏଇଠି। ଏଇଠି ମୁଁ ଚାରମଗଜ ରଖିଛି। ଏଠି ଟମାଟୋ, ଚାରମଗଜ, ଅଦା ରସୁଣ ପେଷ୍ଟ ସବୁ ବନେଇ ଦେଇଛି। ସବୁ ପିଆଜ ଆଉ ଟମାଟୋ କଟା ହେଇକି ରଖାହେଇଛି। ଏଇଠି ମାମା ମାଛ ଧୋଉଛନ୍ତି, ଭଜା ହେବ ମାଛ, ତାକୁ ବି ତରକାରୀ ବନା ହେବ। ତ ପନିର ରନ୍ଧା ସରିଲା ପରେ ପୁଣି ମାଛ ତରକାରୀ ହେବ। ଏ ଦେଖନ୍ତୁ, ଏବେ ପନିର ପାଇଁ ମସଲା ତିଆରି ହେଇଯାଇଛି। ଏଥିରେ ଏବେ ପନିରକୁ ପକାଇ ଦେଇଛି ମୁଁ। ଏଠି ସକାଳୁ ସକାଳୁ କେହି ବି କିଛି ଖାଇନୁ, ତ ସେଥିପାଇଁ ବରା ଆଣି ଦେଇଛନ୍ତି। ବରା ଖାଇସାରିଲା ପରେ ଦେଖାଉଛି। ଦେଖନ୍ତୁ ପୁପୁଲୁ କ'ଣ କରୁଛି ଏଇଠି। ମାଛ ପାଇଁ ବି ମସଲା ପ୍ରସ୍ତୁତ ହେଇଗଲା, ଏବେ ମାଛ ରନ୍ଧା ହେବ।
କାଇଁ କେମିତି ଦେଖାଯାଉଛି କି? କାଇଁ କେମିତି ଦେଖାଯାଉଛି?
ଦେଖନ୍ତୁ, ଏସବୁ ଷ୍ଟିକର କେମିତି ଲଗେଇଛି ମୁହଁରେ। ନିଜେ ନିଜେ ଆସିକି ପୁଣି ଆଇନା ଦେଖୁଛି।